କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ମହୁଲି ଗାଁ ନୋଡାଲ ସ୍କୁଲଠାରେ ସମସ୍ତ ହିତାଧିକାରୀମାନଙ୍କୁ ରାଜକନିକା ବିଡିଓଙ୍କ ଦ୍ୱାରା ବିଜୁ ସ୍ବାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ଝାଙ୍କଡ଼, ନାୟବ ସରପଞ୍ଚ ରାଜେଶ କୁମାର ବେହେରା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
16 ତାରିଖରେ 5ଟି ପଞ୍ଚାୟତ, 17 ତାରିଖରେ 5ଟି ପଞ୍ଚାୟତ, ଏମିତି 15ଟି ପଞ୍ଚାୟତ କଭର କରିଛୁ। ଆଜି ବାଘବୁଦା ସହିତ 5ଟି ପଞ୍ଚାୟତ ଆମେ କଭର କରିବୁ ଏବଂ ସେଠି ଆମର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ ଆରମ୍ଭ ହେବ।
ଏ କାର୍ଡ଼ ପାଇବା ଦ୍ୱାରା ଆମେ ବହୁତ ଉପକୃତ ହେବୁ ଏବଂ ମୁଁ ଜଣେ ପେସେଣ୍ଟ, ମୋର ଡାଇବେଟିସ୍ ଅଛି, ଅଧିକ ଏଜ୍ 82-83 ବର୍ଷ ହେଲାଣି। ଆଉ ମୋର ବିଭିନ୍ନ ପ୍ରକାର ଅସୁବିଧା ସବୁ ଅଛି। ଏ କାର୍ଡ଼ ମୋତେ ବହୁତ ସହାୟକ ହେବ।
ସ୍ତ୍ରୀର ଅଣ୍ଟାଟା ଖରାପ ଅଛି, ସେଇଆକୁ ଦେଖେଇବାକୁ କାର୍ଡ଼ ପାଇଁ ଆସିଛି ଆଉ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।